ଜାଣିଛୁ ବେ, ମୋର ସେଇ ବଡ଼ ପୁଅ ଶ୍ୟାମଟା ପାଇଁ 2 କିଲୋ ଚାଉଳ, ଅଧ କିଲୋ ଆଳୁ, 250 ପିଆଜ ଆଉ ଗୋଟିଏ ପାଉରୁଟି ବଦଳରେ ସେ କାକା ମତେ ବଳାତ୍କାର କରିଥିଲା। ମୋ ଶ୍ୟାମ ପାଇଁ ମୁଁ ଧର୍ଷିତା। ଆଉ ଆଜି ଯାଇ ଯଦି ବଞ୍ଚିଛି, କେବଳ କେବଳ ମୋ ବଡ଼ ପୁଅ ଶ୍ୟାମର ମୁହଁକୁ ଚାହିଁ। କାହିଁକି ମାରିଲୁ ମୋ ପୁଅକୁ? ମୋ ପୁଅ ତୋ ପାଖରେ କି ଦୋଷ କରିଥିଲା? ସେ ତ କେବଳ ତା କର୍ତ୍ତବ୍ୟ କରୁଥିଲା। ତୋର କଣ କ୍ଷତି କରିଥିଲା ମୋ ଛୁଆ? ମୋ ଛୁଆ ତ ଦେଶ ସେବା କରୁଥିଲା। ମୋ ଶ୍ୟାମ। ଏଇଟା ତ ଗୋଟାଏ ଗୁଣ୍ଡା ବଦମାସ ମଣିଷ ମରା। ମୋ ଦୁଃଖ, ମୋ ଯନ୍ତ୍ରଣା ମୁଁ ଏଇଟାକୁ କାହିଁକି କହିଲି? ହଁ, ଗୋଟାଏ ଗୁଣ୍ଡା କଣ ବୁଝିବ ଗୋଟାଏ ମାର ଦୁଃଖ? ଗୋଟାଏ ଖୁନି ଆସାମୀ କଣ ଜାଣିବ ଗୋଟାଏ ମା ଆଖି ଲୁହର ମୂଲ? କାହିଁକି କହିଲି ମୁଁ? ମୁଁ ତ ମୋ ବଡ଼ ପୁଅକୁ ଖୋଜିବାକୁ ଆସିଥିଲି। ସେ ସାନ ଟୋକା କଥାଟା ମନେ ପଡ଼ିଗଲା ତ କହୁ କହୁ ମତେ କହି ପକେଇଲି। କାହିଁକି କହିଲି? କିନ୍ତୁ ଏତେ ବଡ଼ ଭୁଲ ମୋ ଦ୍ୱାରା କେମିତି ହେଇପାରିଲା? ଯୋଉ ଦୁଃଖ, ଯୋଉ ଯନ୍ତ୍ରଣା ଆଜି ପର୍ଯ୍ୟନ୍ତ ମୁଁ ମୋ ଛୁଆକୁ କହିନଥିଲି, ଏଇଟାକୁ କାହିଁକି କହିଲି? କଣ ହେଇପାରେ? କାହିଁକି କହିଲି ମୁଁ? ମତେ କାହିଁକି ଏମିତି ଲାଗୁଛି, ମୁଁ କିଛି ବୁଝିପାରୁନି। କାହିଁକି ମତେ କିଛି ଅଲଗା ଅଲଗା ଲାଗୁଛି? ହେ ଗୁଣ୍ଡା, ତୋ ଭାଗ୍ୟ ଭଲ, ମୋ ସାନ ପୁଅ ହରିଶଙ୍କର ମୋ ପାଖରେ ନାହିଁ। ଯଦି ମୋ ସାନ ପୁଅ ହରି ଆଜି ମୋ ପାଖରେ ଥାନ୍ତା ନା, ଆଉ ସେ ଖାଲି ଶୁଣିଥାନ୍ତା ତୁ ତା ଭାଇକୁ ଉଠେଇ ଆଣି ମର୍ଡର କରିଛୁ, ଆବେ ମର୍ଡର କରିବା ତ ବହୁତ ଦୂରର କଥା, ସେ ଖାଲି ଶୁଣିଥାନ୍ତା ତା ଭାଇ ଦେହରେ ତୁ ଟିପା ଲଗେଇଛୁ, ତତେ ଏମିତି ଏମିତି ଜିଅନ୍ତା ଠିଆ ଫାଡ଼ି ଦେଇଥାନ୍ତା। କଣ ତୁ ମୋ ପୁଅକୁ ମାରି ଦେଇଛୁ, ମତେ ମାରିଦବୁ?
ନାଇଁ।
ଆମର ମୁଁ ମୋ ପୁଅ ପାଖକୁ ଚାଲିଯିବି।
ନାଇଁ।